ଆଧାର କାର୍ଡ ଆମ ଦେଶର ଏକ ଜରୁରୀ ଦସ୍ତାବିଜ। ଆଜି ପ୍ରତ୍ୟେକ ସରକାରୀ ଯୋଜନାର ଲାଭ ଉଠାଇବା ଠାରୁ ଆରମ୍ଭ କରି ବିଦ୍ୟାଳୟରେ ଆଡମିସନ ପର୍ଯ୍ୟନ୍ତ ଆଧାର ନମ୍ବର ଦରକାର ପଡ଼ିଥାଏ। ଏହା ବ୍ୟତୀତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ସିମ୍ କାର୍ଡ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ ଆଧାର ଆବଶ୍ୟକ। କିନ୍ତୁ ଯଦି ଆଧାର ଭୁଲ ହାତରେ ପଡ଼େ, ତେବେ ଏହାର ଅପବ୍ୟବହାର ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ମଧ୍ୟ ଭୟ କରୁଛନ୍ତି ଯେ ଆପଣଙ୍କ ଆଧାର ନମ୍ବର ଅପବ୍ୟବହାର କରାଯାଉଛି, ତେବେ Unique Identification Authority of India official ସାଇଟ୍ରେ ଆପଣଙ୍କ ଆଧାର ନମ୍ବର କେବେ ଏବଂ କେଉଁଠାରେ ବ୍ୟବହାର କରାଯାଇଛି, ତାହା ଆପଣ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କଠାରୁ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଆଧାର ୱେବସାଇଟ୍ କିମ୍ବା ଏହି ଲିଙ୍କ uidai.gov.inକୁ ଯିବାକୁ ପଡ଼ିବ। ଏଠାରେ ଆଧାର ସର୍ଭିସ ତଳେ ଆଧାର, ଏଠାରେ ଆପଣଙ୍କୁ ଆଧାର ନମ୍ବର ଏବଂ ଦେଖାଯାଉଥିବା ସିକ୍ୟୁରିଟି କୋଡ୍ ବ୍ୟବହାର କରି ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆଧାର ସହ ଲିଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଭେରିଫିକେସନ ପାଇଁ ଗୋଟିଏ ଓଟିପି ଆସିବ। ଏହି ଓଟିପି ପକାଇ ସବମିଟ୍ରେ କ୍ଲିକ୍ କରନ୍ତୁ। ଏହାପରେ ଭେରିଫାଏ ଓଟିପିରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଲିଷ୍ଟ ଆସିଯିବ, ଯେଉଁଥିରେ ଗତ 6 ମାସରେ ଆଧାରର ବ୍ୟବହାର କେବେ ଏବଂ କେଉଁଠି ହେଲା ତାହାର ସୂଚନା ମିଳିବ। Bureau report, Zee Media.